ଅଜବ ପରମ୍ପରା, ଝିଅ ବାହା ହେଲେ ବାପା ଖାଏ ଏଠି ମାଡ଼। ଭାରତରେ ଯେମିତି ହାତଗଣ୍ଠି, ସାତଫେରେ, ବରଧରା, କୋଡ଼ି ଖେଳ ଭଳି ରୀତିକୁ ପାଳନ କରାଯାଏ, ସେମିତି ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରାକୁ ପାଳନ କରି ବିବାହ ମଧ୍ୟ ସମ୍ପନ୍ନ କରାଯାଏ। କିନ୍ତୁ ଚୀନରେ ଏମିତି ଏକ ଜନଜାତି ସମୂହ ରହିଛି, ଯାହାଙ୍କର ବିବାହରେ କନ୍ୟା ପିତାଙ୍କ ପାଇଁ ନିଆରା ବିଧି ମଧ୍ୟ ରହିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିବାହ ଏକ ଏମିତି ସମ୍ପର୍କ ଆରମ୍ଭ ଯେଉଁଠି କେବଳ ବର ଏବଂ କନ୍ୟାଙ୍କ ମଧ୍ୟରେ ନୁହଁ, ଦୁଇ ପରିବାର ମଧ୍ୟରେ ବନ୍ଧନର ସୂତ୍ର ବାନ୍ଧି ହୁଏ। କାହିଁ କେତେ ରୀତିନୀତିକୁ ପାଳନ କରି ସମ୍ପନ୍ନ ହୋଇଥାଏ ଏହି ବିବାହ। ଭାରତରେ ଯେମିତି ହାତଗଣ୍ଠି, ସାତଫେରା, ବରଧରା, କୋଡ଼ି ଖେଳ ଭଳି ରୀତିକୁ ପାଳନ କରାଯାଏ, ସେମିତି ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରାକୁ ପାଳନ କରି ଏହି ବିବାହ ସମ୍ପନ୍ନ କରାଯାଏ। କିନ୍ତୁ ଚୀନରେ ଏମିତି ଏକ ଜନଜାତି ସମୂହ ରହିଛି, ଯାହାଙ୍କ ବିବାହରେ କନ୍ୟା ପିତାଙ୍କ ପାଇଁ ନିଆରା ବିଧି ମଧ୍ୟ ରହିଛି। ବାୱାନ ଜନଜାତି ନାମରେ ଖ୍ୟାତ ଏହି ଟ୍ରାଇବାଲ ସାଂସ୍କୃତିକ ପରମ୍ପରା ପରସ୍ପରଠାରୁ ଭିନ୍ନ। କିଛି ସମୂହର ରୀତିନୀତି ଅତ୍ୟନ୍ତ ଅଜବ ଅଟେ। ଏମାନଙ୍କର ବିବାହ ସମୟରେ ଏକ ନିୟମ ପାଳନ କରାଯାଏ, ଯେଉଁଥିରେ କନ୍ୟା ପିତାଙ୍କୁ ବର ବାପା ଚାବୁକରେ ମାଡ଼ ମାରନ୍ତି। South China morning poster report ଅନୁସାରେ ଚୀନର ବାଓଜିଆନ ଜାତୀୟ ସମୂହରେ ଶ୍ୱଶୁରଙ୍କୁ ଚାବୁକ ମାଡ଼ ନାମକ ନିଆରା ବିବାହ ପରମ୍ପରା ରହିଛି। ଏଥିରେ ବରର ପରିବାର ପ୍ରତୀକାତ୍ମକ ରୂପେ କନ୍ୟା ପିତାଙ୍କୁ ଚାବୁକ ମାଡ଼ ମାରନ୍ତି। ବର ବାପା 20 ଥର ଚାବୁକ ପ୍ରହାର ମାରିଥାନ୍ତି। ବିବାହର 3 ଦିନ ଭିତରେ ବର ଘର ଅଗଣାରେ କନ୍ୟା ପିତାଙ୍କୁ ଆଣ୍ଠେଇ ବିଧିପୂର୍ବକ ଚାବୁକ ପ୍ରହାର ଦିଆଯାଏ। ଏହି ସମୟରେ କନ୍ୟା ପିତା ନିଜ ଝିଅକୁ ଠିକ୍ରେ ଅନୁଶାସନ ଶିଖାଇବାରେ ବିଫଳ ହେବା ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ଏହି ସମୟରେ ବରପିତା ମୁହଁରେ କଳା ବୋଳିବାର ପରମ୍ପରା ମଧ୍ୟ ରହିଛି। ଝିଅର ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ସ୍ୱାମୀ, ଦିଅର, ନଣନ୍ଦ ସମସ୍ତେ ମିଶି ଝିଅ ବାପାଙ୍କ ମୁହଁରେ କଳା ବୋଳିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଚୀନର ସଂଗୃସ୍ପାତରେ ରହିଛି ଏହି ଜନଜାତି। ଏମାନଙ୍କ ସଂଖ୍ୟା ପ୍ରାୟ 24,000 ହେବ। ଏମାନେ ଇସଲାମ ଧର୍ମକୁ ପାଳନ କରନ୍ତି ଏବଂ ବାନାନ ଭାଷା କୁହନ୍ତି, ଯାହା ଆତାଇ ଭାଷା ସମୂହର ଅଟେ। ଏହି ଜନଜାତି ଅନେକ ପାରମ୍ପରିକ ମୁସଲିମ ପର୍ବପର୍ବାଣୀ ଏବଂ ବିବାହ ସମ୍ବନ୍ଧୀୟ ବିଧିବିଧାନକୁ ପାଳନ କରନ୍ତି। ପାରମ୍ପରିକ ପ୍ରଥା ଅନୁସାରେ ଝିଅ ବାପାଙ୍କୁ ମାଡ଼ ଖାଇବା ସହିତ ମୁହଁରେ କଳା ବୋଳିବାକୁ ପଡ଼ିଥାଏ। ଏହି ସମୂହର ପାରମ୍ପରିକ ବିବାହ ବିଧି 3 ଦିନ ଧରି ଚାଲେ। ତନ୍ମଧ୍ୟରେ କନ୍ୟା ପିତାଙ୍କୁ ଚାବୁକ ପ୍ରହାର ସବୁଠୁ ନିଆରା ଅଟେ। ତେବେ ଖାଲି ଚୀନ କାହିଁକି, ଭାରତରେ ମଧ୍ୟ ଏମିତି ଅନେକ ଜାଗା ରହିଛି ଯେଉଁଠି ଆଦିବାସୀ ଜନଜାତିର ପରମ୍ପରାରେ ବିବାହର ରୀତିନୀତି ଭିନ୍ନ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଚୀନର ଏହି ଅଦ୍ଭୁତ ରୀତିନୀତି ବା ପରମ୍ପରା ସମ୍ପର୍କରେ। ଚୀନର ଏହି ଅଜବ ପରମ୍ପରା ସମ୍ପର୍କରେ ଜାଣିକି ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।